ବସିବା ବେଳେ ଗୋଡ଼ ହଲାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସ୍ୱାସ୍ଥ୍ୟ ଏବଂ ଧନ ଉପରେ ପଡ଼ିବ ବଡ଼ ପ୍ରଭାବ। ଦର୍ଶକ ବନ୍ଧୁ, ଜାଣତରେ ହେଉ କିମ୍ବା ଅଜାଣତରେ ଆମେ ଏମିତି ଭୁଲ କରିବସୁ, ଯାହାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼େ। ଖାଲି ସ୍ୱାସ୍ଥ୍ୟ ନୁହେଁ, ବରଂ ଏହି କାରଣ ପାଇଁ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦିଏ। ଏସବୁ ଭିତରୁ ଗୋଟିଏ କାରଣ ହେଲା ବିନା କାରଣରେ ଗୋଡ଼ ହଲାଇବା। ଅନେକ ସମୟରେ ଘରେ ବୟସ୍କ ଲୋକ ମଧ୍ୟ ଗୋଡ଼ ହଲାଇବାକୁ ମନା କରନ୍ତି। ଅନେକ ଥର ଆମେ ତାଙ୍କ କଥାକୁ ଏଡ଼ାଇ ଯାଉ। ହେଲେ ଆଜି ଆମେ ଆପଣଙ୍କୁ ଗୋଡ଼ ହଲାଇବା ଅଭ୍ୟାସ ଉପରେ ଏମିତି କିଛି ଖାସ୍ କଥା କହିବୁ, ଯାହାକୁ ଶୁଣିବା ପରେ ଆପଣ ଏହି ଭୁଲ କରିବାକୁ ଆଉ ଚାହିଁବେନି। ତେବେ ଗୋଡ଼ ହଲାଇବାର ଖରାପ ଅଭ୍ୟାସ ସିଧାସଳଖ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଧନ ସହିତ ମଧ୍ୟ ଜଡ଼ିତ। ବସିବା ବେଳେ ଗୋଡ଼ ହଲାଇବା ହେଉଛି ଏକ ଖରାପ ଅଭ୍ୟାସ। ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଗୋଡ଼ ହଲାଇବାକୁ ଅଶୁଭ ବୋଲି କୁହାଯାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନ ସହିତ ମଧ୍ୟ ଜଡ଼ିତ ରହିଛି। ତେବେ ଧାର୍ମିକ ଦୃଷ୍ଟିକୋଣରୁ ଗୋଡ଼ ହଲାଇବା କାହିଁକି ଅଶୁଭ? ବସିବା କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା କେବଳ ଭୁଲ ଅଭ୍ୟାସ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ସହିତ ଏହାର ଅଛି ଗଭୀର ସମ୍ପର୍କ। ଶାସ୍ତ୍ର ହିସାବରେ ଉଚ୍ଚ ସ୍ଥାନରେ ଖଟ, ଚେୟାର, ବେଡ୍ ଇତ୍ୟାଦି ଉପରେ ବସି କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଚନ୍ଦ୍ର ଗ୍ରହକୁ କୁଣ୍ଡଳୀରେ ଦୁର୍ବଳ କରିଥାଏ। ଆଉ ଏମିତି ପରିସ୍ଥିତିରେ ଚନ୍ଦ୍ରର ଅପ୍ରାକୃତିକ ପ୍ରଭାବ ଯୋଗୁଁ ଜଣେ ବ୍ୟକ୍ତିଙ୍କୁ ମାନସିକ ଚାପ ଦେଇ ଗତି କରିବାକୁ ପଡ଼େ। ଚନ୍ଦ୍ରର ପୁରୁଷୋତ୍ତମ ପ୍ରଭାବ ହେତୁ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଶାନ୍ତି ପାଇପାରନ୍ତି ନାହିଁ। ଆଉ ପରବର୍ତ୍ତୀ ଦିନରେ ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସଙ୍କଟ ଦେଇ ମଧ୍ୟ ସେ ପଡ଼ିପାରନ୍ତି ଅସୁବିଧାରେ। ଏମିତିକି ଟଙ୍କା ଖର୍ଚ୍ଚ ବଢ଼ିବା ମଧ୍ୟ ଆରମ୍ଭ ହୁଏ। ବସିଥିବା ବେଳେ ଗୋଡ଼ ହଲାଇବା ଦେବୀ ଲକ୍ଷ୍ମୀଙ୍କ ଅସନ୍ତୋଷର ମଧ୍ୟ ହୋଇଥାଏ ଏକ ବଡ଼ କାରଣ। ବିଶ୍ୱାସ ରହିଛି ଯେ ଘରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦୂରେଇ ଯାଏ ଏବଂ ଦାରିଦ୍ର୍ୟ ମଧ୍ୟ ବାସ କରିବାକୁ ଲାଗେ। ବସିବା ବେଳେ ଗୋଡ଼ ହଲାଇବା ଦ୍ୱାରା ଜଣକୁ ଏକାଗ୍ର କରିବାରେ ମଧ୍ୟ ହୋଇଥାଏ ଅସମର୍ଥ। ଏମିତି ପରିସ୍ଥିତିରେ ପୂଜା ସମୟରେ ଗୋଡ଼ ହଲାଉଥିବା ବ୍ୟକ୍ତିଙ୍କର ପ୍ରାର୍ଥନା ଏବଂ ଉପବାସ ମଧ୍ୟ ବୃଥା ହୋଇଯାଏ। ବିଭ୍ରାଟ ହେତୁ ଭଗବାନଙ୍କୁ ଉପାସନା କରିବାରେ ଏକକ ମନୋଭାବରେ ଧ୍ୟାନ ଦେବାରେ ଅସମର୍ଥ ଏବଂ ହୋଇଥାଏ ଭୁଲ। ଶାରୀରିକ ସୁଖ ଏବଂ ଶାନ୍ତି ଉପରେ ଏହାର ମଧ୍ୟ ରହିଛି ବଡ଼ ଖରାପ ପ୍ରଭାବ। ଉଭୟ ଜ୍ୟୋତିଷ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଡ଼ ହଲାଇବା ଠିକ୍ ଭାବରେ ବିବେଚନା କରାଯାଏ ନାହିଁ। ଚିକିତ୍ସା ବିଜ୍ଞାନରେ ଗୋଡ଼ ହଲାଇବା ଅଭ୍ୟାସକୁ ଅସ୍ଥିର ଗୋଡ଼ ସିଣ୍ଡ୍ରୋମ ବୋଲି ବର୍ଣ୍ଣନା କରାଯାଇଛି, ଯାହା ହେଉଛି ଏକ ଗୁରୁତର ରୋଗ। ଏହି ରୋଗ ହେତୁ ହାର୍ଟ, କିଡନୀ ସହିତ ଜଡ଼ିତ ସମସ୍ୟା ମଧ୍ୟ ଆପଣ ଦେଖିବାକୁ ପାଇପାରନ୍ତି। ବିଶେଷଜ୍ଞମାନେ କୁହନ୍ତି ଯେ ଗୋଡ଼ ହଲାଇବାର ଅଭ୍ୟାସ ସୂଚାଇଥାଏ ଯେ ବ୍ୟକ୍ତିଙ୍କ ଶରୀରରେ ଆଇରନ୍ର ଅଭାବ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଏସବୁ କଥା କେବଳ ମାନ୍ୟତା ଏବଂ ତଥ୍ୟ ଉପରେ ଆଧାରିତ। Bureau report, Kalinga Today Live.